ଅମର ଶହୀଦ ବାଜି ରାଉତଙ୍କ ଜନ୍ମ ଜୟନ୍ତୀ ପାଳିତ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅଧୀନସ୍ଥ ବୃନ୍ଦାଦେଇପୁର ଶାସନ ଐତିହାସିକ ପ୍ରଜାମଣ୍ଡଳ ପଡ଼ିଆଠାରେ ଶହୀଦ ବାଜି ରାଉତ ସ୍ମୃତି ମଣ୍ଡପ ପରିସରରେ ଅମର ଶହୀଦ 12 ବର୍ଷର ବାଳକ ବାଜି ରାଉତଙ୍କ ଜନ୍ମ ଜୟନ୍ତୀ ଶହୀଦ ବାଜି ରାଉତ ସ୍ମୃତି ସଂସଦ ତରଫରୁ ପାଳନ କରାଯାଇଛି। ଏହି ଜୟନ୍ତୀ ଅବସରରେ ସ୍ମୃତି ସଂସଦର ସଭାପତି ଅଶ୍ୱିନୀ କୁମାର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାମାଜିକ କର୍ମୀ ଦେବବ୍ରତ ରାଉତ ମୁଖ୍ୟ ଅତିଥି ଭାବେ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ନାଗରିକ ହୃଷିକେଶ ଶତପଥୀ, ବାଜି ରାଉତ ପାଠାଗାର ସଭାପତି ଶରତ ବାରିକ ଏବଂ ଚୈତନ୍ୟ ମହାରଣା ପ୍ରମୁଖ ଯୋଗଦେଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରି ଅମର ଶହୀଦଙ୍କୁ ସ୍ମରଣ କରିଥିଲେ। ଏହି ଜୟନ୍ତୀ ଉପଲକ୍ଷେ ବାଜି ରାଉତ ସ୍ମୃତି ସଂସଦର ସମ୍ପାଦକ ସିଦ୍ଧାର୍ଥ ମହାନ୍ତି, ରମାକାନ୍ତ ଶତପଥୀ, ଶ୍ରୀକାନ୍ତ ପଣ୍ଡା, ନୀଳମଣି ଭୂତିଆ ଏବଂ କିଶୋର କୁମାର ଦାସ ପ୍ରମୁଖ ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶହୀଦ ବାଜି ରାଉତଙ୍କ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।